ସେପଟେ ନୂଆଁଖାଇ ପାଇଁ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ପ୍ରସ୍ତୁତି ଚଳାଇଛନ୍ତି ପୂଜକ। ସେହିଭଳି ଜିଲ୍ଲାର ତିନିଟି ବ୍ଲକରେ ପଲ୍ଲୀରୁ ସହର ଯାଏଁ ଉତ୍ସବର ମାହୋଲ। ଗୀତ ନାଚ ପାଇଁ ଚାଲିଛି ଆଗୁଆ ପ୍ରସ୍ତୁତି। ନୂଆଁଖାଇ ପୂଜା ପାଇଁ ଧାନ ମିଳିବା ବର୍ତ୍ତମାନ ପରିସ୍ଥିତିରେ ମୁସ୍କିଲ ହୋଇପଡ଼ିଛି। ଅନ୍ୟପଟେ ବାହାରେ ରହୁଥିବା ଲୋକେ ନିଜ ଜନ୍ମମାଟିକୁ ବାହୁଡ଼ୁଛନ୍ତି। ମହିଳାମାନେ ନିଜ ଘର ସଫାସୁତୁରା କରିବା ସହିତ ସାଜସଜ୍ଜାରେ ଲାଗିପଡ଼ିଛନ୍ତି। ନୂଆ ଲୁଗା, ପୂଜା ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଡ଼ରେ ଲାଗିଛନ୍ତି ଲୋକେ। ଗତଥର ଭଳି ଏଥର ମଧ୍ୟ କଟକଣାରେ ପାଳିତ ହେବ ତିହାର। ଶନିବାର ସକାଳ 10ଟା 21ରୁ 12ଟା 49 ମଧ୍ୟରେ ନବାନ୍ନ ଲାଗି ପାଇଁ ସ୍ଥିର ହୋଇଛି ସମୟ।
ଯେହେତୁ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଉଛି ନୂଆଁଖାଇ, ବିଧି ବିଧାନରେ ତାର ଯେମିତି ହେଲେ ବି ଆମକୁ କରିବାକୁ ପଡ଼ବା। ସେ ମନରେ ଔଷଧ ଥାଉ ବା ନଥାଉ, ଆମର ବୌଦ୍ଧ ଜିଲ୍ଲାବାସୀ ଆଗାମୀ 10 ତାରିଖରେ ଶନିବାର ଦିନ ନୂଆ ଖାଇବା ଲାଗି ସ୍ଥିର କରାହେଇଛି।
ଗଲା ବର୍ଷ କରୋନା ଲାଗି ଟିକେ ଏମିତି ଯେମିତି ହେବାର କଥା ହେଇ ନାଇଁ ପାରିଲା। ତଥାପି ଏଇ ବର୍ଷ ଟିକେ ଚେଷ୍ଟା କରୁଛୁ ଯେମିତି ଟିକେ ଧୁମଧାମରେ ହେବା ବୋଲି, ଘର ଦ୍ୱାର ସଫାସୁତୁରା କରିକି। ଆର୍ ଧାନ ଚାଉଳ ତ ଯାହା ହେବାର କଥା ବି ହେଇ ନାଇଁ ପାରେ, ତଥାପି ଆମେ ଆଶା କରୁଛୁ ଏସବୁ ନୂଆ ଖାଇମୁ ବୋଲି ସମସ୍ତେ ମିଶିକି ଏକାନେ।
ଫାଷ୍ଟ ଆମ ଇଷ୍ଟ ଦେବୀଙ୍କ ନେ ନୂଆ ଲାଗ୍ସି, ତାପରେ ଆମେ ସମସ୍ତେ ମିଶିକି ନୂଆଖାଇ ଖାଇସୁଁ, ଆଉ ତାପରେ ନୂଆଖାଇ ଭେଟ ଘାଟ ହେଇସି, ଆଉ ସମସ୍ତ ଗୁରୁଜନମାନଙ୍କୁ ଆମେ ମୁଣ୍ଡିଆ ମାରସୁଁ, ଆଉ ବାହାରେ ବି ଏମିତି ଆମର ବଡ଼ମାନଙ୍କୁ ଆମେ ମୁଣ୍ଡିଆ ମାରସୁଁ।
ଆମର ସଫାସୁତୁର ବି ଚାଲିଛି, କିଛି ଅସୁବିଧା ନାହିଁ। ବୌଦ୍ଧର ଆମର ଭୈରବୀ ଇଷ୍ଟ ଦେବୀ, ତାଙ୍କ ଆଗ ନୂଆ ପଇଲେ ଆମର ସାରା ବୌଦ୍ଧ ଜିଲ୍ଲା ସମସ୍ତେ ଖାଇବେ। ତା ଏଥିରେ ଖବର ନେଉଥିବେ। ଏନେ ଆଜି ନୂଆ ପଡ଼ିଗଲା, କାଲିଠୁ ସମସ୍ତେ ଆମର ଦୁଃଖୀ ଗରିବ ଧନୀ ସମସ୍ତେ, ରଜା ପ୍ରଜା ସମସ୍ତେ ଖାଇବେ।